ପ୍ରସ୍ତୁତ କରିବା ଦହି ମାଂସ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଚିକେନ୍, ଦହି, କଟା ପିଆଜ, ସୋରିଷ ତେଲ, ବଟା ମସଲା, ଲଙ୍କାଗୁଣ୍ଡ, ହଳଦୀ, ଲୁଣ। ପ୍ରଥମେ କରେଇ ବସେଇ ସେଥିରେ ତେଲ ଦେବା। ତେଲ ଗରମ ହୋଇଗଲେ ଶୁଖିଲା ଲଙ୍କା ଦେବା। ଲଙ୍କା ଭାଜି ହୋଇଗଲେ ପିଆଜ ଦେବା। ପିଆଜକୁ ଲାଲ କରି ଭାଜିବା। ପିଆଜ ଭାଜି ହୋଇଗଲା ପରେ ବଟା ମସଲା ଦେବା। ଏହି ମସଲାଟି ମୁଁ ପିଆଜ, ରସୁଣ, ଅଦା, ବାଦାମ, ବିଲାତି, ଲଙ୍କା, ଧଣିଆ, ଜିରା ନେଇ ପ୍ରସ୍ତୁତ କରିଛି। ମସଲାକୁ ଭଲ ଭାବେ କଷିବା। ଏଥିରେ ସ୍ୱାଦ ଅନୁସାରେ ଲଙ୍କା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ କଷିବା। ମସଲା ଆମର ହୋଇଗଲାଣି। ଏଥିରେ ତେଜପତ୍ର ଦେବା। ମାଂସ ଦେଇ ଭଲ ଭାବେ ଗୋଳାଇ ମାଂସକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏହାପରେ ଏଥିରେ ଦହି ଦେବା। ଏହାକୁ ଭଲ ଭାବେ ଗୋଳାଇ ଘୋଡ଼ାଇ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମର ମାଂସ ହୋଇଗଲାଣି। ଏଥିରେ ଆମେ କିଛି ଚିକେନ୍ ମସଲା ଦେବା। ଏହାକୁ ଭଲ ଭାବେ ଗୋଳାଇ ବାଉଲକୁ କାଢ଼ି ନେବା। ଏବେ ଏହାକୁ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଦହି ଚିକେନ୍। ଯଦି ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.